ଏତିକି ସାର୍, ଯାହା କରନ୍ତୁ।
ମେଡ଼ିସିନ ଖାଇବା ପାଇଁ ପଇସା ମିଳୁନି।
ଯେହେତୁ ଜିଲ୍ଲାପାଳ ସାର୍, ଏଇ ସବୁ ଜିନିଷ ଆମ ଯାହା ବି ଆମକୁ ଦୟା କରୁଛି, 50 ଜଣ ଦୟା କରନ୍ତୁ ସାର୍, 50 ଜଣ ଦୟା, ଏତିକି ଆମେ ଦୟା ଆଉ ଆମେ ଦୟା ସାର୍, ଏତିକି ଜଣ ଦୟା କରନ୍ତୁ, ଏତିକି ଜଣ ସାର୍, ଏଇ 50 ଜଣ ଦୟା କରନ୍ତୁ, ତାପରେ ସିଷ୍ଟମ ଇନକ୍ୱାରି କରନ୍ତୁ, ଯାହା କରନ୍ତୁ।
ଯେତେବେଳେ ସେ ପଇସା ଆଣିତେ ଗଲା ସୋସାଇଟି, ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ। ପଇସା ରଖିଲା କାଳେ ଗଲା କାଳେ ପଇସା ନାହିଁ। ଆଜି ବର୍ଷା ହେଇଗଲାଣି, ବର୍ଷା ହେଲାଣି, ବାଇକରେ ଖର୍ଚ୍ଚ କରିଥିଲି, ବାଇକରେ ଖର୍ଚ୍ଚ କରିଥିଲି। ମୋ ଭାଇ ଯାଇକି ମାଗିଲା, ସେ କହିଲା ପଇସା ନାହିଁ, ପଇସା ନାହିଁ। ପଇସା ଦେଇଦେଲେ କାଳେ ଗଲା।
4000 ଜମାକାରୀଙ୍କୁ ଦୀର୍ଘ 6 ବର୍ଷ ହେଲା ଠକି ଚାଲିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ସେବା ସମବାୟ ସମିତି। ତେଣୁ ସେଠାରେ ଟଙ୍କା ଜମାକାରୀମାନେ ଫସି ଯାଇଥିବା ଲକ୍ଷ୍ୟ କରାଯାଇଛି। ବର୍ଷକ ପାଇଁ ଲୋକମାନେ ଟଙ୍କା ଜମା କରିଥିବା ବେଳେ ଟଙ୍କା ନ ଫେରାଇ ଟାଳଟୁଳ ନୀତି ଅବଲମ୍ବନ କରାଯାଇ ଆଉ ଏକ ବର୍ଷ ପାଇଁ ସ୍ଥାୟୀ ଜମା ରଖିବାକୁ ସେବା ସମବାୟ ସମିତିର ସମ୍ପାଦକ ଓ କର୍ମଚାରୀମାନେ ବାଧ୍ୟ କରୁଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ଝିଅ ବାହାଘର, ଶୁଦ୍ଧିକ୍ରିୟା, ପୁଅ ଝିଅଙ୍କ ପାଠପଢ଼ା ପାଇଁ ଜମା ଅର୍ଥ ଫେରସ୍ତ ପାଇଁ ଜିଦ୍ ଧରିବା ପରେ ବି ଜମାକାରୀଙ୍କୁ ଟଙ୍କା ନ ମିଳିବାରୁ ସେମାନେ ହତାଶ ହୋଇ ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ। ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ତଦନ୍ତ କରି ଟଙ୍କା ଫେରସ୍ତ ପାଇଁ ସେହି ସେବା ସମବାୟ ସମିତିକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାରି ଭିତରେ ଘଟଣାକୁ 5 ମାସ ବିତିଯାଇଛି। ଆଉ ଟଙ୍କା ନ ପାଇ ହତାଶ ହେବା ପରେ 50ରୁ ଅଧିକ ଜମା ଉପନିବନ୍ଧକ ଗଜେନ୍ଦ୍ର ପଣ୍ଡାଙ୍କୁ ଭେଟି ନିଜ ଦୁଃଖ ଜଣାଇବା ସହ ଟଙ୍କା ଫେରସ୍ତ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବୁ ବୋଲି ନିଷ୍ପତ୍ତି ନେଇଥିଲେ। ଏପରିକି ତାଙ୍କ ଗୋଡ଼ ତଳେ ପଡ଼ି ଜମା ଟଙ୍କା ଫେରସ୍ତ ପାଇଁ ଗୁହାରି କରିଥିଲେ। ଅପରପକ୍ଷରେ ଉପନିବନ୍ଧକ ଶ୍ରୀ ପଣ୍ଡା କହିଛନ୍ତି ଯେ ଅଡିଟ୍ ପରେ 3 ମାସ ମଧ୍ୟରେ ଅର୍ଥ ପ୍ରଦାନ କରାଯିବ। କିନ୍ତୁ ଯଦି ହିତାଧିକାରୀଙ୍କୁ ଦିଆଯାଇଥିବା ଏହି ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହୁଏ, ତାହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଜମାକାରୀମାନେ ଚରମ ନିଷ୍ପତ୍ତି ନେଇଛନ୍ତି।
ସାର୍, ଆଜି ଆସିଥିଲେ ଯୋଉ ପଣପଣା ସେବା ସମବାୟ ସମିତିର ଲୋକମାନେ ଆସିଥିଲେ, ହିତାଧିକାରୀମାନେ, ଟଙ୍କା କେବେ ଫେରସ୍ତ ପାଇବେ ଆପଣ ଯୋଉ ଅଭିଯୋଗ କଲେ, ଗୋଡ଼ ତଳେ ପଡ଼ିବାର ଦୃଶ୍ୟ ଆମେ ଦେଖିଲୁ।
As per direction of the RCS Odisha, ଆମେ 60 ଇନକ୍ୱାରି ପାଇଁ ଗତ ଜୁଲାଇ ମାସ 16 ତାରିଖରେ ଅର୍ଡ଼ର କରାଯାଇଛି। ଏଟା ଆମର 60 ଆମ ଡିପାର୍ଟମେଣ୍ଟାଲ ଯେଉଁ 60 ଇନକ୍ୱାରି ଅଛି, ତା ପାଇଁ ଆମେ ମାନେ ଗତ 16/7ରେ, 16/7/2024 ଅର୍ଡ଼ର କରାଯାଇଛି। ତେଣୁ ସେଟା ତାଙ୍କୁ ଦିଆହେଇଛି ୱିଦିନ୍ 3 ମନ୍ଥସ୍ କମ୍ପ୍ଲିଟ୍ କରିବା ପାଇଁ। 3 ମାସ ଭିତରେ କମ୍ପ୍ଲିଟ୍ ହେବ। 60 ଇନକ୍ୱାରି କଲା ପରେ ଡିପୋଜିଟରମାନଙ୍କ ସମସ୍ତ ପଇସା କରାଯିବ।
ମାନେ କୋଉ ଲେଭେଲରେ ସାର୍ ଅସୁବିଧା ହେଉଛି ସାର୍, ପଇସା ପାଉଛନ୍ତି, ସେ ଅଭିଯୋଗ କରୁଛନ୍ତି ପଣପଣା
ନା, ତାଙ୍କର ଯେହେତୁ ସେଟା ଯୋଉ ମାନେ ଯୋଉ ତାଙ୍କର ଯୋଉ ଅପ୍ ଟୁ 2020-21 ମସିହା ପର୍ଯ୍ୟନ୍ତ ଆମର ଯେହେତୁ ଅଡ଼ିଟ୍ ସରିଛି ଏବଂ ତା ପରବର୍ତ୍ତୀ ପିରିୟଡ଼ ଅଡ଼ିଟ୍ ଏପର୍ଯ୍ୟନ୍ତ ହେଇନାହିଁ ଏବଂ ତାର ଯେଉଁ ସେମାନେ ରଖିଛନ୍ତି ଡିପୋଜିଟଟା ବା ତାଙ୍କ ଲୋନ୍ସ କେତେ ଅଛି, ତା ଏଷ୍ଟାବ୍ଲିଶ କଲା ପରେ ଆଫ୍ଟର 60 ଇନକ୍ୱାରି ସମସ୍ତ ଡିପୋଜିଟର ମାନଙ୍କର ପଇସା କରାଯିବ।
ତା ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲା ଜାନୁଆରୀ 15 ପରେ ଏମାନେ ପଇସା ପାଇଥାନ୍ତେ, କିନ୍ତୁ ବର୍ତ୍ତମାନ ଏତେ ଯାଏଁ ତ ପାଇନାହାନ୍ତି। ପୁଣି 3 ମାସ ପରେ ପାଇବେ ବୋଲି ସୁନିଶ୍ଚିତ କେମିତି କରୁଛନ୍ତି?
ନା, ଯେ ଆକ୍ଚୁଆଲି ତାର ଇନକ୍ୱାରି ହେଲା ପରେ ଯାହା ଫାଇଣ୍ଡିଙ୍ଗସ୍ ଆସିବ, ସେ ଅନୁସାରେ ସେମାନେ ଫେରି ପାଇବେ ପଇସା। ସେଟା ଆଫ୍ଟର ଇନକ୍ୱାରି ମୁଁ କହିପାରିବି, ଆଉ ଯାହା ଫାଇଣ୍ଡିଙ୍ଗ ଆସିବ ସେ ଅନୁସାରେ ମୁଁ କହିପାରିବି କ'ଣ ହେଲା ନ
ଇନକ୍ୱାରି ଯେତେବେଳେ ସରିଛି, ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟିରେ ଦିଆଯିବ?
ଯେହେତୁ ସୋସାଇଟି ମିସଆପ୍ରୋପ୍ରିଏସନ୍ ହେଇଛି ବୋଲି ମାନେ ଅଡ଼ିଟ୍ ରିପୋର୍ଟ କହୁଛି, ତେଣୁ 60 ଇନକ୍ୱାରି ହେଲା ପରେ ଆମେ ଯାହା ଏଷ୍ଟାବ୍ଲିଶମେଣ୍ଟ କରିବୁ, ଇନକ୍ୱାରିର ଯାହା ଏଷ୍ଟାବ୍ଲିଶମେଣ୍ଟ ବା ଯାହା ରେଜଲ୍ଟ ଆସିବ, ସେ ଅନୁସାରେ ଆମେ ସମସ୍ତ ଡିପୋଜିଟରମାନଙ୍କୁ ପଇସା ଫେରାଇବାର ବ୍ୟବସ୍ଥା କରିବୁ।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।